ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସାବିତ୍ରୀ ଓଷା ସ୍ପେଶିଆଲ୍ ବହୁତ ହେଲ୍ଦି ଏନର୍ଜିରେ ଭରପୁର ରେସିପି ଶାଗୁ ମୁଗ ଚକଟା। ସାବିତ୍ରୀ ବ୍ରତରେ କିଏ କେତେ ପ୍ରକାର ବନେଇକି ଖାଇଥାନ୍ତି। ଏ ଓଷାରେ ଯେହେତୁ ରନ୍ଧା ଜିନିଷ କିଛି ଖିଆ ହୁଏନି, ଶାଗୁ ମୁଗ ଏବଂ ବିଭିନ୍ନ ପ୍ରକାର ଫଳକୁ ଖାଇଥାନ୍ତି। ମୁଁ ଆଜି କିପରି ମୋ ଷ୍ଟାଇଲରେ ଶାଗୁ ମୁଗ ଚକଟା ବନେଇଛି ତାହା ଦେଖିବାକୁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶାଗୁ ମୁଗ ଚକଟା କରିବା ପାଇଁ ଗୋଟେ କପ୍ ଶାଗୁଦାନା ନେଇଛି, ହାଫ୍ କପ୍ ମୁଗ ଡାଲି ନେଇଛି। ଯେତିକି ଶାଗୁ ନେବେ ତାର ଅଧା ମୁଗ ଡାଲି ନେବେ। ଶାଗୁ ମୁଗକୁ 2ରୁ 3 ଥର ଭଲ ଭାବରେ ଧୋଇ ଶାଗୁ 4 ଘଣ୍ଟା, ମୁଗ ଡାଲି 2 ଘଣ୍ଟା ପାଣିରେ ତିନ୍ତେଇ ନେଇଛି। ମୁଁ ଏଠି ଛୋଟ ଦାନାବାଲା ଶାଗୁଦାନା ନେଇଛି, ବଜାରରେ ମିଳୁଥିବା ଚୋପା ଛଡ଼ା ମୁଗ ଡାଲି ନେଇଛି। ଏବେ କ'ଣ କରିବା ନା, ଶାଗୁ ମୁଗ ଚକଟା କରିବା ପାଇଁ ଶାଗୁ ମୁଗକୁ ପାଣିରୁ ଛାଣି ବୋଲରେ ରଖିନେଉଛି। ଧ୍ୟାନ ରଖିବେ ଶାଗୁ ଏବଂ ମୁଗ ଯେମିତି ପାଣିରେ ଭଲ ଭାବରେ ବତୁରି ନରମ ହେବ, ନଚେତ୍ ଚକଟା ଖାଇଲା ବେଳେ ଜମା ଭଲ ଲାଗିବନି। ଏବେ ଶାଗୁ ଏବଂ ମୁଗକୁ ପାଣିରୁ ଛାଣି ବୋଲରେ ରଖିନେଇଛି। ଏବେ ଏଥିରେ ହାଫ୍ କପ୍ କ୍ଷୀର ଛେନା, ହାଫ୍ କପ୍ ନଡ଼ିଆ କୋରା, ହାଫ୍ କପ୍ ଗୁଡ଼, ମିଠା ନିଜ ପସନ୍ଦରେ କମ୍ ବହୁତ କରିନେବେ। ଏସବୁକୁ ପକାଇ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି ଗୁଡ଼ ନେଇଛି, ଗୁଡ଼ ବଦଳରେ ମିଶ୍ରିକୁ ଗୁଣ୍ଡ କରି ପକାଇ ନେବେ। ସବୁକୁ ଭଲ ଭାବରେ ଗୋଳେଇ ସାରିଲାଣି। ଏଥିରେ କିଛି ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଏଠି ନେଇଛି 2ଟା ପାଚିଲା କଦଳୀ, ଗୋଟେ ସେଉ କଟା, 2 ଚାମଚ ବେଦନା ମଞ୍ଜି, କିଛି କଳା ଅଙ୍ଗୁର, ଧଳା ଅଙ୍ଗୁରକୁ କାଟିକି ନେଇଛି, ଗୋଟେ ପାଚିଲା ଆମ୍ବକୁ କାଟିକି ନେଇଛି। ଏସବୁକୁ ପକାଇ ଭଲ ଭାବରେ ମିକ୍ସ କରିନେଉଛି। ସବୁକୁ ଭଲ ଭାବରେ ମିକ୍ସ କରିସାରି ଏଥିରେ ହାଫ୍ କପ୍ କଞ୍ଚା କ୍ଷୀର, ହାଫ୍ ଚାମଚ ଗୋଲମରିଚ, 2ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ଏଥିରେ ପକାଇ ନେଉଛି। ଗୋଟେ ପିଞ୍ଚ ଶ୍ରୀ କର୍ପୂର ପକାଇ ଭଲ ଭାବରେ ମିକ୍ସ କରିନେଉଛି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଶାଗୁ ମୁଗ ଚକଟା ପ୍ରସ୍ତୁତ କରି ସାବିତ୍ରୀ ଉପାସରେ ଖାଆନ୍ତୁ, ଦେଖିବେ ଦେହରେ ବହୁତ ଏନର୍ଜି ଆସିବ। ଏବେ ଏହି ଚକଟା ଉପରେ କଦଳୀ, ବେଦନା ମଞ୍ଜି, କାଜୁ, ଖିସମିସ, ଅଙ୍ଗୁର, କାଟିକି ରଖିଥିବା ପାଚିଲା ଆମ୍ବକୁ ରଖିନେଉଛି। ଏଥର ପ୍ରସ୍ତୁତ ହୋଇଗଲା ହେଲ୍ଦି ଏନର୍ଜିରେ ଭରପୁର ଶାଗୁ ମୁଗ ଚକଟା। ଏହି ପ୍ରୋସେସରେ ଶାଗୁ ମୁଗ ଚକଟା ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।